ଡିସେମ୍ବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଆପଣମାନେ ହୁଏତ ଏକଥା ଭାବୁଥାଇପାରନ୍ତି ଯେ ମୋଦି ତ ଓଡ଼ିଶା ଆସିବେ, ଏଥିରେ ନୂଆ କଥା କ'ଣ ଅଛି? ଭାରତର ପ୍ରଧାନମନ୍ତ୍ରୀ ହିସାବରେ ସେ ଯେକୌଣସି ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଏମିତିରେ ବି ଯାହା ଶୁଣାଯାଉଛି କି ନରେନ୍ଦ୍ର ମୋଦି ସମ୍ବଲପୁରର ଆଇଆଇଏମ୍କୁ ଗୋଟେ କାର୍ଯ୍ୟକ୍ରମରେ ଆସୁଛନ୍ତି। ତେବେ ଏଥିରେ ଯେଉଁ ନୂଆ କଥା ବା ଅସଲ ଉଦ୍ଦେଶ୍ୟ ରହିଛି, ତାହା ହେଉଛି ମୋଦିଙ୍କ ପଲିଟିକାଲ ବ୍ଲୁପ୍ରିଣ୍ଟ। ପଶ୍ଚିମ ଓଡ଼ିଶାର ବିଜେପିର ତିନି ପ୍ରମୁଖ ସାଂସଦ ଏଥର ଏମ୍ଏଲ୍ଏ ସିଟ୍ ପାଇଁ ଲଢ଼ିବେ। ଯେଉଁ ଲିଷ୍ଟରେ ଅଛନ୍ତି ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଏବଂ ବିଜେପିର ସବୁଠୁ ସକ୍ସେସ୍ ଲିଡର କୁହାଯାଉଥିବା ଜୁଏଲ ଓରାମ। କେବଳ ଏତିକି ନୁହେଁ, ପଶ୍ଚିମ ଓଡ଼ିଶାର ଆଉ ଅନ୍ୟ ଯେଉଁ ଦୁଇ ଜଣ ସାଂସଦ ରହୁଛନ୍ତି, ତାଙ୍କ ଇମ୍ପୋର୍ଟାନ୍ସ ବି କମିବ। ଏପରିକି ନୀତିଶ ଗଙ୍ଗଦେବଙ୍କୁ ବିଜେପି ଟିକେଟ୍ ମଧ୍ୟ ଦେଇନପାରେ। ଇଣ୍ଡଷ୍ଟ୍ରିଆଲିଷ୍ଟ ଦିଲ୍ଲୀପ ରାୟ ଓ ଅମିତ ଶାହଙ୍କ ସ୍ପେଶାଲ ମିଟ୍ ମଧ୍ୟ ଓଡ଼ିଶା ରାଜନୀତିରେ ଆଉ ଏକ ମୋଡ଼ ଆଣିପାରେ। ତେବେ ଏସବୁ ବିଷୟରେ ତ ଆମେ ଆଲୋଚନା କରିବୁ, ତା ପୂର୍ବରୁ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ କିଛିଟା ଡାଟା ଆମେ ଆପଣମାନଙ୍କ ଆଗରେ ରଖୁଛୁ। ଆଇଆଇଏମ୍ ତ ଗୋଟେ ବାହାନା, କିନ୍ତୁ ଆଗାମୀ ନିର୍ବାଚନରେ ଓଡ଼ିଶାର ଆଞ୍ଚଳିକ ଦଳକୁ ଚେକ୍ ଦେଇ ଓଡ଼ିଶା ବିଜେପି ପାଇଁ ବିଜୟର ପଥ ସୁଗମ କରିବାର ପ୍ରୟାସ କରୁଛନ୍ତି ମୋଦି, ଯାହାକି ଓଡ଼ିଶାରେ ହାସଲ କରିବା ପାଇଁ ମଧ୍ୟ ମୋଦି ଆଗ୍ରହୀ। ତେବେ ଓଡ଼ିଶାର ଯେଉଁ ଆଞ୍ଚଳିକ ଦଳ କଥା ଆମେ କହୁଛୁ, ବିଜୁ ଜନତା ଦଳ, ଯିଏକି ଦୀର୍ଘ 25 ବର୍ଷ ଧରି ଏଠି କ୍ଷମତାରେ ଅଛି, ତାକୁ ହଟାଇବା ପାଇଁ ମୋଦି ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଥାଇପାରନ୍ତି। ସେ କେତେ ଦୂର ସଫଳ ହେବେ ତାହା ତ ଭିନ୍ନ କଥା, କିନ୍ତୁ ଫୋକସ୍ ରହିବା ସ୍ୱାଭାବିକ। ଏମିତିରେ ବି ଆଞ୍ଚଳିକ ଦଳ ପ୍ରତି ଲୋକଙ୍କର ଆସ୍ଥା ପରିବର୍ତ୍ତନ ହେବାର ଘଟଣା ଆମେ ତେଲେଙ୍ଗାନା ରେଜଲ୍ଟରୁ ପାଇସାରିଛୁ। ଓଡ଼ିଶାରେ ମଧ୍ୟ ଗେରୁଆ ପତାକା ଉଡ଼ାଇବାକୁ ମୋଦି ଆଗ୍ରହୀ। ଯଦିଓ ସେ ଓଡ଼ିଶା ସରକାରଙ୍କୁ ୟା ଭିତରେ ଏତେଟା ଟାର୍ଗେଟ୍ କରିନାହାନ୍ତି, ଅନେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଏପରିକି କେବଳ ଜେପି ନଡ୍ଡାଙ୍କୁ ଛାଡ଼ିଦେଲେ ଅମିତ ଶାହ ମଧ୍ୟ ଟାର୍ଗେଟ୍ ନକରି ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଏ କଥା ଗ୍ରହଣୀୟ ନୁହଁ କି ଭାରତୀୟ ଜନତା ପାର୍ଟି କି ନରେନ୍ଦ୍ର ମୋଦି ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଚାହୁଁନାହାନ୍ତି। ନିହାତି ଭାବରେ ନରେନ୍ଦ୍ର ମୋଦିଙ୍କର ଫୋକସ୍ ରହିବ ଆଗାମୀ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ। ତେବେ ତାହା ତ ଭିନ୍ନ କଥା। ଏବେ ଯେଉଁ ମୁଖ୍ୟ ମୁଦ୍ଦା ଉପରେ ଆମେ ଆଲୋଚନା କରିବୁ, ତାହା ହେଉଛି ମୋଦି ସମ୍ବଲପୁର ଆସିବା ପଛରେ ଟାର୍ଗେଟ୍ ଆଇଆଇଏମ୍ ନୁହେଁ, ବରଂ ପଶ୍ଚିମ ଓଡ଼ିଶାର 35ଟି ଏମ୍ଏଲ୍ଏ ସିଟ୍, ଯେଉଁଥିରେ କି ପାଖାପାଖି 20ଟି ସିଟ୍ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖୁଛି। ଯେଉଁ କଥା ଆମେ କହୁଥିଲୁ ଯେ 35ଟି ପଶ୍ଚିମ ଓଡ଼ିଶାର ଯେଉଁ 35ଟି ଏମ୍ଏଲ୍ଏ ସିଟ୍ ଉପରେ ବିଜେପି ନିହାତି ଭାବରେ ଟାର୍ଗେଟ୍ କରିବ ଏବଂ ଏଥିରୁ ଅତି କମ୍ରେ 20ଟି ସିଟ୍ ଅକ୍ତିଆର କରିବା ପାଇଁ ନିହାତି ଭାବରେ ଏବେଠୁ ବ୍ଲୁ ପ୍ରିଣ୍ଟ ତିଆରି କରିବ। ବିଜେପିର ତିନି ସାଂସଦ ମଧ୍ୟ ଏଥର ବିଧାୟକ ଭାବେ ଲଢ଼ିପାରନ୍ତି। ସବୁଠୁ ବଡ଼ କଥା ହେଉଛି, ଛତିଶଗଡ଼ ପଲିଟିକ୍ସରେ ବିଜେପିର ଭିକ୍ଟ୍ରି ପରେ ପ୍ରଥମ ଥର ମୋଦି ଓଡ଼ିଶା ଆସୁଛନ୍ତି। ଛତିଶଗଡ଼ ସମୀକରଣ ସାହାଯ୍ୟରେ ଓଡ଼ିଶା ପଲିଟିକ୍ସକୁ ସେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଜୟ ଦ୍ୱାରା ଓଡ଼ିଶା ପଲିଟିକ୍ସ ମଧ୍ୟ ପ୍ରଭାବିତ ହେବ। ଏମିତିରେ ବି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଘର ପଶ୍ଚିମ ଓଡ଼ିଶା ସୀମାରେ। ପୂର୍ବଥର ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ରେଜଲ୍ଟ କରିଥିଲା, 33ଟି ଜିଲ୍ଲା ପରିଷଦ ସିଟ୍ ବି ହାତେଇଥିଲା। କିନ୍ତୁ 2019ରେ ଏମ୍ଏଲ୍ଏ ଇଲେକ୍ସନ୍ ବେଳେ ଏଇ ରେଜଲ୍ଟର ରିଫ୍ଲେକ୍ସନ୍ ଦେଖିବାକୁ ମିଳିଲାନି। ଏହାର କାରଣ ମଧ୍ୟ ଥିଲା, ଯେହେତୁ କଂଗ୍ରେସ ସରକାର ଆସିଲା, ତେଣୁ ଯେଉଁ ପଡ଼ୋଶୀ ରାଜ୍ୟର ଯେଉଁ ଫଳାଫଳ ଆଉ ଓଡ଼ିଶା ରାଜନୀତିକୁ ପ୍ରଭାବିତ କଲାନି। ଯାହାଫଳରେ କି ପଶ୍ଚିମ ଓଡ଼ିଶାରେ ଆମେ ଯଦି ରାଜନୀତି ଉପରେ ନଜର ପକାଇବା, ଯଦିଓ ପାଞ୍ଚଟି ଯାକ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତେଇଥିଲା, କିନ୍ତୁ 35ଟି ଏମ୍ଏଲ୍ଏ ସିଟ୍ରୁ ତା ଖାତାକୁ ମାତ୍ର 8ଟି ଯାଇଥିଲା, ଯେଉଁ ସିଟ୍ କି 20କୁ ପହଞ୍ଚାଇବା ପାଇଁ ବା 20କୁ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। ଯଦିଓ ଛତିଶଗଡ଼ର ଭିକ୍ଟ୍ରି ଏଥିପାଇଁ ଗୋଟାଏ ଅସ୍ତ୍ର ହେବ, ତଥାପି ବିଜେପି ଏଥର ତିନି ସାଂସଦକୁ ବିଧାୟକ ସିଟ୍ରେ ଲଢ଼ାଇବାକୁ ଯାଉଛି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ବିଜେପି ନୂଆପଡ଼ା ଆସନରୁ ଲଢ଼ାଇପାରେ। ସେ ଏହି ସିଟ୍ରୁ ଦୁଇଥର ବିଧାୟକ ମଧ୍ୟ ହେଉଛନ୍ତି। ତେଣୁ ବିଧାନସଭାକୁ ପୁଣି ଥରେ ଫେରିବା ପାଇଁ ତାଙ୍କ ବାଟ ସୁଗମ ହୋଇଛି ବୋଲି ଆମେ କହିପାରିବା। ବିଧାନସଭାରେ ନିଜର ଦବଦବା ରଖିବାକୁ ବିଜେପି ଷ୍ଟେପ୍ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବାକି ଆଉ ଯେଉଁ ଦୁଇ ପ୍ରଭାବଶାଳୀ ସାଂସଦଙ୍କ କଥା ଆମେ କହୁଥିଲୁ, ଜୁଏଲ ଓରାମ ଏବଂ ସୁରେଶ ପୂଜାରୀ, ସେମାନେ ମଧ୍ୟ ଲୋକସଭା ପରିବର୍ତ୍ତେ ବିଧାନସଭା ମୁହାଁ ହୋଇପାରନ୍ତି। ଓଡ଼ିଶା ବିଜେପିର ପ୍ରଭାବଶାଳୀ ନେତା ଜୁଏଲ ଓରାମ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଜଣେ ସକ୍ସେସଫୁଲ ଲିଡର, ସିଏ ଏଥର ପୁଣି ବଣାଇ ଆସନକୁ ରିଟର୍ଣ୍ଣ କରିପାରନ୍ତି। ଏମିତିରେ ତ ସେ 1990 ଏବଂ 1995 ମସିହାରେ ବଣାଇ ସିଟ୍ରୁ ବିଧାୟକ ମଧ୍ୟ ହୋଇଥିଲେ। ତେଣୁ ପୁଣି ଥରେ ତାଙ୍କୁ ବଣାଇ ସିଟ୍ରୁ ଲଢ଼େଇ ଭାରତୀୟ ଜନତା ପାର୍ଟି ବିଧାନସଭାରେ ତାର ସିଟ୍ ଇନକ୍ରିଜ୍ କରିବାକୁ ଯାଉଛି ବୋଲି ମଧ୍ୟ ଆମେ କହିପାରିବା। ତେଣୁ ଜୁଏଲ ଓରାମଙ୍କ ପାଇଁ ବଣାଇ ସିଟ୍ରୁ ଜିତିବା ମଧ୍ୟ ସହଜ ହେବ। ବାକି ରହିଲା ସୁରେଶ ପୂଜାରୀଙ୍କ କଥା, ଯିଏକି ବରଗଡ଼ରୁ ଏମ୍ପି ସିଟ୍ରୁ ବିଜୟୀ ହୋଇଛନ୍ତି, ସେ ଏଥର ବିଧାନସଭାରେ ବିଜେପିର ବଳ ବଢ଼ାଇବାକୁ ବିଧାୟକ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାର ବ୍ରଜରାଜନଗର ସିଟ୍ରୁ ବିଜେପି ତାଙ୍କୁ ଟିକେଟ୍ ଦେଇପାରେ। ଯଦିଓ ସେ ବିଧାନସଭା ନିର୍ବାଚନରେ ଅନେକ ଥର ହାରିଛନ୍ତି, କିନ୍ତୁ ଭୋଟ ବ୍ୟବଧାନ ଖୁବ୍ କମ୍।
1000ରୁ 1200 ଭୋଟ ବ୍ୟବଧାନରେ ସେ ହାରିଛନ୍ତି। ତେଣୁ ତାଙ୍କର ନିଜସ୍ୱ ଲୋକପ୍ରିୟତା ରହିଛି, ତା ସହିତ ପାର୍ଟି ସପୋର୍ଟ ମଧ୍ୟ ସୁରେଶ ପୂଜାରୀଙ୍କୁ ଚଳିତ ଥର ଭଲ ରେଜଲ୍ଟ ଦେଇପାରେ। ତେଣୁ ତାଙ୍କ ପର୍ସନାଲ ଇମେଜ୍ ସାଙ୍ଗକୁ ପାର୍ଟି ହାୱା, ଯେଉଁ କଥା ଆମେ କହୁଥିଲୁ, ନିହାତି ଭାବରେ ତାଙ୍କ ସିଟ୍ କନଫର୍ମ କରିବ। ଏମିତିରେ ବି ଝାରସୁଗୁଡ଼ା ଆସନ ବିଜେଡ଼ି ପାଇଁ ଖୁବ୍ ବିବାଦୀୟ। ଝାରସୁଗୁଡ଼ାରୁ ଯଦିଓ ଅଳକା ମହାନ୍ତି ବିଧାୟକ ହୋଇଛନ୍ତି, କିନ୍ତୁ ସେ ସିଟ୍ରେ ବିଜେଡ଼ି ନେତା ଅଳକା ମହାନ୍ତି ଓ ଦୀପାଳି ଦାସଙ୍କ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ବିଜେଡ଼ି ଭଲ ସ୍ଥିତିରେ ନାହିଁ। ସେଠୁ ବିଜେଡ଼ି ଜିତିବା କଷ୍ଟକର ପାଠ ହେବ, ଯାହାକି ସୁରେଶ ପୂଜାରୀଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ବାକି ପଶ୍ଚିମ ଓଡ଼ିଶାର ଆଉ ଯେଉଁ ଦୁଇ ସାଂସଦ ରହିଲେ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ଏମାନଙ୍କ ପପୁଲାରିଟି ଏତେ ଭଲ ନାହିଁ। ତେଣୁ ବିଜେଡ଼ି ବିଧାନସଭାରେ ୟାଙ୍କୁ ନେଇ ହୁଏତ ରିସ୍କ ନ ନେଇପାରେ। ଏପରିକି ନୀତେଶଙ୍କୁ ଟିକେଟ୍ ମିଳିନପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବାକି ରହିଲା ଦିଲ୍ଲୀପ ରାୟଙ୍କ କଥା, ଯେଉଁ କଥା ଆମେ ଆରମ୍ଭରେ ମଧ୍ୟ କହୁଥିଲୁ, ଯାହାକୁ କି ଆ ଭିତରେ ଅମିତ ଶାହ ତାଙ୍କର ପ୍ରତିନିଧି ଦଳ ଦୁଇ ଦୁଇ ଥର ଭେଟି ସାରିଲେଣି। ତେଣୁ ସେ ମଧ୍ୟ ବିଜେପି ଟିକେଟରେ ଏଥର ନିର୍ବାଚନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଦିଲ୍ଲୀପ ରାୟ ପଶ୍ଚିମ ଓଡ଼ିଶା ପଲିଟିକ୍ସକୁ ପୁଣି ଥରେ ଏଣ୍ଟ୍ରି କରନ୍ତି, ତାହେଲେ ନିହାତି ଭାବରେ ତାଙ୍କ ପାଇଁ ସେ ସିଟ୍ ସୁଗମ ହେବ ଏବଂ ତା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାଙ୍କର ପ୍ରଭାବ ଯେହେତୁ ରହିଛି, ତାହା ଅନ୍ୟ ପ୍ରାର୍ଥୀମାନଙ୍କୁ ଗୋଟାଏ ଭଲ ରେଜଲ୍ଟ ଦେବ। ଯଦି ସେ ବିଧାନସଭା ପାଇଁ ଫାଇଟ୍ କରୁଛନ୍ତି, ତାହେଲେ ଓଡ଼ିଶା ରାଜନୀତିରେ ତାଙ୍କ ଦବଦବା ନିହାତି ଭାବରେ ବିଜେପିକୁ ଭଲ ରେଜଲ୍ଟ ଦେବ। ସେ ବିଜେପି ପାଇଁ ଗୋଟେ ଷ୍ଟ୍ରଙ୍ଗ ପିଲର ମଧ୍ୟ ହେବେ। ତେଣୁ ଗୋଟାଏ ପ୍ରକାର ମୋଦିଙ୍କର ଏ ମିଟ୍ ଓଡ଼ିଶା ରାଜନୀତିରେ ବିଧାନସଭା କ୍ଷେତ୍ରରେ ଗୋଟାଏ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ ଏବଂ ଏହା ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ପ୍ରଭାବିତ କରିବ। ହୁଏତ ଆପଣମାନଙ୍କ ମନକୁ ଏ କଥା ଆସିପାରେ ଯେ ଯଦି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଏମ୍ପି କ୍ୟାଣ୍ଡିଡେଟ୍ ମାଇନସ୍ରେ ରହୁଛନ୍ତି ଏବଂ ତିନି ଜଣ ବିଧାନସଭାରେ ଲଢ଼ିବା ପାଇଁ ଯାଉଛନ୍ତି ବୋଲି ଆମେ କହୁଛୁ, ତାହେଲେ ଭାରତୀୟ ଜନତା ପାର୍ଟି କ'ଣ ଏମ୍ପି ସିଟ୍କୁ ଅଣଦେଖା କରିବ କି? ଏକଥା ନୁହେଁ। ଲୋକସଭା ଆସନ କ୍ଷେତ୍ରରେ ମୋଦିଙ୍କ ହାୱା ଏମିତି ରହିଛି ଯେ ପଶ୍ଚିମ ଓଡ଼ିଶାରେ ଯାହାକୁ ବି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ, ସେ ନିହାତି ଭାବରେ ଭଲ କରିପାରନ୍ତି। ଏମିତିରେ ବି ବିଜେଡ଼ିରେ ଯେବେଠୁ ଭିକେ ପାଣ୍ଡିଆନ ଯୋଗ ଦେଇଛନ୍ତି, ସେବେଠୁ ବିଜେଡ଼ିର କିଛି ଅସନ୍ତୁଷ୍ଟ ନେତା ଓ ଭୋଟର ବିଜେପି ମୁହାଁ ହେଇପାରନ୍ତି। ଓଡ଼ିଶାରେ 400 କୋଟିରୁ ଅଧିକ ଟଙ୍କାର ଯେଉଁ ମଦ ରେଡ୍ ହେଇଛି, ତାକୁ ନେଇ ମଧ୍ୟ ନରେନ୍ଦ୍ର ମୋଦି କିଛି ପଲିଟିକାଲ ଷ୍ଟେଟମେଣ୍ଟ ଦେଇକରି ଭୋଟରଙ୍କୁ ପ୍ରଭାବିତ କରିପାରନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିହାତି ଭାବରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ କିଛି ଗୁରୁମନ୍ତ୍ର ଦେଇପାରନ୍ତି, ସରକାରଙ୍କୁ ସମାଲୋଚନା କରିପାରନ୍ତି ଏବଂ ଦଳୀୟ କର୍ମୀମାନେ ଏହାକୁ ନେଇ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ଏହି କଥା ମାଧ୍ୟମରେ ଆମେ ଆମ କଥାକୁ ସମାପ୍ତ କରୁଛୁ କି ମୋଦିଙ୍କ ଗସ୍ତ ପଶ୍ଚିମ ଓଡ଼ିଶା ରାଜନୀତିରେ ନିହାତି ପରିବର୍ତ୍ତନ ଆଣିବ। ଅମିତ ଶାହ ଏବଂ ଦିଲ୍ଲୀପ ରାୟଙ୍କ ବୈଠକ ବିଜେପିକୁ ମଜବୁତ କରିବ। ତା ସହିତ ତିନି ସାଂସଦ, ଯେଉଁ ତଥ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖିସାରିଛୁ, ଏଥର ବିଧାନସଭାରୁ ଲଢ଼ି ସିଟ୍ ଇନକ୍ରିଜ୍ କରିବାରେ ସହାୟକ ହେବେ। ତେଣୁ ଏକଥା ମଧ୍ୟ ଆମେ କହିପାରିବା ଯେ ମୋଦିଙ୍କ ମିଟ୍ ପଛରେ ଆଇଆଇଏମ୍ କେବଳ ବାହାନା, ତାଙ୍କର ଅସଲ ଟାର୍ଗେଟ୍ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ସିଟ୍ ଇନକ୍ରିଜ୍ କରିବା, ଭାରତୀୟ ଜନତା ପାର୍ଟିକୁ ନେଇ ଓଡ଼ିଶା ରାଜନୀତିକୁ ସୁଗମ କରିବା ଏବଂ ପଶ୍ଚିମ ଓଡ଼ିଶାର ସେହି 35ଟି ଏମ୍ଏଲ୍ଏ ସିଟ୍ ଯାହା ଉପରେ ନରେନ୍ଦ୍ର ମୋଦିଙ୍କ ଆଖି।